ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ତୃପ୍ତି welcome କରୁଛି ମୋର ସ୍ୱାଦିଷ୍ଟ ଓଡ଼ିଆ କିଚେନକୁ। ମୁଁ ଆଜି ବନେଇବାକୁ ଯାଉଛି ମୋମୋ ଚଟଣି। ଏହା ବହୁତ ସ୍ପାଇସି ଆଉ ୟମି ମଧ୍ୟ। ମୋମୋ ଚଟଣି ବିନା ମୋମୋର ଟେଷ୍ଟ ଜମା ବି ଆସେ ନାହିଁ। ଚାଲନ୍ତୁ ଦେଖିନେବା ମୋମୋ ଚଟଣି କିପରି ବନଉଛି। ମୋମୋ ଚଟଣି ପାଇଁ ମୁଁ ଏଠି ନେଇଛି ଦୁଇଟି ଟମାଟୋ, ଗୋଟିଏ ଛୋଟ ପିଆଜ ନେଇଛି, ତାକୁ ଛୋଟ ଛୋଟ ଖଣ୍ଡେ କାଟି ନେଇଛି, ଚାରୋଟି କୋଳ ରସୁଣ ନେଇଛି। ଏଠି ଚାରୋଟି ଶୁଖିଲା ଲଙ୍କା ନେଇଛି, ତାକୁ 15 ମିନିଟ୍ ପାଇଁ ପାଣିରେ ଭିଜେଇକି ରଖିଥିଲି। କିଛି ତେଲ, କିଛି ଲୁଣ। ଏବେ ମୁଁ ମୋମୋ ଚଟଣିର ପେଷ୍ଟ ବନେଇ ନେବି। ଟମାଟୋକୁ ଏଭଳିଆ କାଟି ନେଇଛି, ଏଥିରେ ଦେଇଦେବି। ରସୁଣ, ପିଆଜ, ଶୁଖିଲା ଲଙ୍କା। ବର୍ତ୍ତମାନ କଡ଼େଇ ଗରମ ହେଇସାରିଛି, ଏଥିରେ ମୁଁ ଗୋଟେ ସ୍ପୁନ ତେଲ ଦେଇଦେବି। ଆପଣ ଦେଖିପାରୁଥିବେ, ଏଇଭଳିଆ ପେଷ୍ଟ ବନେଇ ନେବେ। ଏବେ ଏହାକୁ ଏଥିରେ ଦେଇଦେବି। ଏଥିରେ ଅଳ୍ପ ଲୁଣ ଦେଇଦେବି। ଏହାକୁ ଭଲ ଭାବରେ ମିକ୍ସ କରିଦେବି। ଗ୍ୟାସର ଫ୍ଲେମ୍ ମିଡ଼ିୟମ ରଖିଦେବି। ଆପଣ ଦେଖିପାରୁଥିବେ, ଏହା ଅଳ୍ପ ଫୁଟି ସାରିଲାନି। ଆଉ ଅଳ୍ପ ସମୟ ପରେ ଏହାର ପେଷ୍ଟ ବନିଯିବ। ଏହାକୁ ଏପରି ଭାବେ ଘାଣ୍ଟୁଥିବେ। ଆପଣ ଦେଖିପାରୁଥିବେ, ଏହା ମୋଟା ହେଇସାରିଲାନି, ଏଥିରୁ କଞ୍ଚା ସ୍ମେଲ୍ ବି ପଳେଇଲାନି। ବର୍ତ୍ତମାନ ରେଡି ହେଇସାରିଛି। ଆପଣ ମୋର ଚ୍ୟାନେଲ ସ୍ୱାଦିଷ୍ଟ ଓଡ଼ିଆ କିଚେନକୁ ଏହିପରି ଭାବେ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ମୋର ଯେକୌଣସି ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ଅଟୋମେଟିକାଲି ପହଞ୍ଚିଯିବ। ସାଇଡ୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଭୁଲନ୍ତୁ ନାହିଁ। ଏହି ରେସିପିଟି ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ। ଆପଣମାନଙ୍କୁ ଏହି ରେସିପିଟି କେମିତି ଲାଗିଲା କମେଣ୍ଟ ସେକ୍ସନରେ ମୋତେ ନିଶ୍ଚୟ ଜଣାଇବେ। ଆପଣଙ୍କର ଆଦର ହିଁ ମୋର ପ୍ରେରଣା। ମୋତେ ଆପଣ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଭୁଲନ୍ତୁ ନାହିଁ। ଧନ୍ୟବାଦ।